ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୌରାଙ୍ଗପାଟଣା ଗ୍ରାମରେ ସେବକ ସଂଘ ରମ୍ଭାର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେବକ ସଂଘ ରମ୍ଭାର ସଭାପତି ଶ୍ରୀ ହରେକୃଷ୍ଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବକାରୀ ବିଭାଗ କମିଶନର ଘନଶ୍ୟାମ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଡାକ୍ତର ଗୋପାଳ ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଗୌରାଙ୍ଗପାଟଣା ଆଞ୍ଚଳିକ ସେବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ବିଏମ୍ସି ଡେପୁଟି କମିଶନର ବିନୋଦ ବେହେରା, ସ୍ୱତନ୍ତ୍ର ବକ୍ତା ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଚାରକ ଜ୍ଞାନାନନ୍ଦ ସାଗର ପ୍ରମୁଖ ଯୋଗଦେଇ ଉତ୍ତମ ଶିକ୍ଷା ଦ୍ୱାରା ଜନ୍ମଭୂମି ତଥା ଜାତି ଏବଂ ସମାଜର କଲ୍ୟାଣ ହେବ ବୋଲି ମତ ପ୍ରକାଶ କରିଥିଲେ। ସମାଜସେବା ପାଇଁ ଡାକ୍ତର ଗୋପାଳ ବେହେରା, ଘନଶ୍ୟାମ ମଲ୍ଲିକ, ବିନୋଦ ବେହେରା, ଭୀମସେନ ବେହେରା, ଅଭିମନ୍ୟୁ ବେହେରା, ଜ୍ଞାନାନନ୍ଦ ସାଗର ସେବକ ସଂଘ ତରଫରୁ ସମ୍ମାନ ଓ ସନନ୍ଦ ପ୍ରଦାନ କରାଯାଇଥିଲା। ପ୍ରହ୍ଲାଦ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମୀର କୁମାର ଅଧିକାରୀ, ନିରଞ୍ଜନ ବେହେରା, ଶ୍ରୀଧର ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମ ଗଞ୍ଜାମ ଜିଲ୍ଲାର
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଜୁଲି ବେହେରା, ଆମ ମାନେ ଯିଏକି ଜୁଲି ବେହେରା।
ଆୟୋଜନ କରାଯାଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯାହା ମାଧ୍ୟମରେ ଆମେ ଏଠି ଆଜି
ସେବକ ସଂଘ ଦ୍ୱାରା ଆୟୋଜିତ ଚତୁର୍ଥ ବାର୍ଷିକ ଉତ୍ସବରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି।
ଆଚ୍ଛା, ମୋର ପ୍ରଥମ ବକ୍ତବ୍ୟ ମୁଁ କହିବାକୁ ଯାଉଛି, ଆମେ ପାଠ ପଢିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ ମାନେ।